କେନ୍ଦ୍ରାପଡ଼ାରୁ ଝାରସୁଗୁଡ଼ା, ବରଗଡ଼ରୁ କଳାହାଣ୍ଡି ସବୁଠି ମଣ୍ଡି ଟେନସନ୍। କେଉଁଠି ଧାନ ଉଠୁନି ତ ଆଉ କେଉଁଠି କଟନୀ ଛଟନୀକୁ ନେଇ ଚିନ୍ତାରେ ଚାଷୀ। ଧାନ ସଂଗ୍ରହରେ ମିଲରଙ୍କ ମନମାନି ଯୋଗୁଁ ସମସ୍ୟା ଉପୁଜିଛି। ଧାନ କିଣାରେ ଅବ୍ୟବସ୍ଥାକୁ ନେଇ କେନ୍ଦ୍ରାପଡ଼ାରେ ଜିଲ୍ଲାପାଳଙ୍କ ଅଫିସ ଆଗରେ କଂଗ୍ରେସ ଆନ୍ଦୋଳନ କରିଥିବା ବେଳେ କଳାହାଣ୍ଡିରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେଡି। ଝାରସୁଗୁଡ଼ା ସମେତ ବିଭିନ୍ନ ଜିଲ୍ଲାରେ ଚାଷୀ ଧାନ ବିକିବା ପାଇଁ ଏପର୍ଯ୍ୟନ୍ତ ଟୋକନ ପାଇନଥିବା ଅଭିଯୋଗ ହୋଇଛି। କେଉଁଠି ଚାଷୀଙ୍କ ଖଳାରେ ଧାନ ଗଦା ହୋଇ ରହିଛି ତ ଆଉ କେଉଁଠି ମଣ୍ଡିରେ। ଧାନ କିଣା କେମିତି ସ୍ୱାଭାବିକ ହେବ ତାକୁ ନେଇ ଉଠିଛି ପ୍ରଶ୍ନ।
ଗାଁ ଦାଣ୍ଡରେ ଧାନ, ଘର ପିଣ୍ଡାରେ ଧାନ, ଖଳା ବାଡ଼ିରେ ଧାନ, ଧାନ ମଣ୍ଡିରେ ବି ଧାନ। ସବୁଠି ଗଦା ହୋଇ ରହିଛି ଶହ ଶହ ବସ୍ତା ଧାନ। ଆଉ ଧାନ ବିକି ନ ପାରି ଜଳକା ହୋଇ ବସି ରହିଛି ଚାଷୀ। ଇଏ ହେଉଛି ଝାରସୁଗୁଡ଼ା ଜିଲ୍ଲାର ଚିତ୍ର। ଜିଲ୍ଲାରେ ଧାନ କିଣା ପୁରା ଠପ୍ ହୋଇଯାଇଛି। ସମବାୟ ସମିତି ଗୁଡ଼ିକରେ ଧାନ କିଣା ଟାର୍ଗେଟ ଶେଷ ହୋଇନଥିବା ବେଳେ ନୂଆ ଟାର୍ଗେଟ ଆସିନି, ଯାହାଫଳରେ ଧାନ କିଣାରେ ଦେଖାଦେଇଛି ଅଚଳାବସ୍ଥା। ପଞ୍ଜୀକରଣ କରିଥିବା ଅନେକ ଚାଷୀଙ୍କ ପାଖକୁ ଟୋକନ ଆସିନଥିବାରୁ ସେମାନେ ଏବେ ଟେନସନରେ ଅଛନ୍ତି। ସେଭଳି ଇଏ ହେଉଛି ବରଗଡ଼ ଜିଲ୍ଲା ଅତାବିରାର ଦୃଶ୍ୟ, ଯେଉଁଠି ଧାନ କିଣାର ମନ୍ଥର ଗତି ଓ କଟନୀ ଚଟନୀକୁ ନେଇ ତେଜିଛି ଚାଷୀ ଅସନ୍ତୋଷ।
ବହୁତ ଲୋକର ଟୋକନ ନିଆ ଅଛି, ଅଧା ଲୋକର ଅଧା ଟୋକନ ହେଇଛେ। ତ ସେ ଯେନ୍ ଧାନ ଗୁଡ଼ାକ ଅଛି ସେ ଜାଗାରେ କିଏ ଘରେ ରଖିଛେ, କିଏ ବାହାରେ ରଖିଛେ, ସେ ସବୁ ଧାନ ଉଠାଯାଉ। ସରକାର କହୁଛେ କଟନୀ ଛଟନୀ ନି ହେବାର୍, ପ୍ରଶାସନ କେନ୍ଟା ଦେଖୁଛେ? କଟନୀ ଛଟନୀ ହେଉଛି କି ସେଟା ଦେଖୁଛେ କାଁ? ଯେତ୍କି ଧାନ ଅଛେ ସବୁ ଧାନ ସରକାର ନେବା ଲାଗି ବାଧ୍ୟ କରୁ, ଆଉ ଚାଷୀମାନକେ ହଇରାଣ ହରକତ ନି କରୁ।
ବହୁତଟେ ଚାଷୀମାନଙ୍କ ଟୋକନ ନୁହେଁ ଜେନେରେଟ୍ ହେବାର୍ ତେଲ୍, ଆଉ ଯେନ୍ ବି ଟୋକନ ମାନେ ହେଇଛେ, ଦୁଇଟା ଟୋକନ ହେଇଛେ, 3 ନମ୍ବର ଟୋକନଟା କାଣା ହେବା ଯେ କିଛି ଜଣା ନାଇଁ ପଡ଼ବା। ଆର୍ ମଣ୍ଡିରେ ଯଦି ଦେଖମା ବୋଲେ ଲକ୍ଷ ଲକ୍ଷ ପ୍ୟାକେଟ୍ ଧାନ ବରଗଡ଼ ଜିଲ୍ଲାରେ ସବୁ ମଣ୍ଡିରେ ପଡ଼ି ରହିଛେ ଖୋଲା ଆକାଶ ତଲେ। ଧାନ ବିକ୍ରି ହେବା ବୋଲି କହୁଛନ୍। ଆମେ ଚାଷୀ ବହୁତ ଚିନ୍ତାରେ ଅଛୁଁ, କେବେ ଧାନ ବିକ୍ରି ହେବା, କେବେ ଟୋକନ ମାନେ ହେବା ବୋଲି।
ଇଏ ହେଉଛି କେନ୍ଦ୍ରାପଡ଼ାର ଚିତ୍ର, ଯେଉଁଠି ଧାନ କିଣାର ଅବ୍ୟବସ୍ଥା ଓ କଟନୀ ଚଟନୀକୁ ନେଇ ତେଜିଛି ଅସନ୍ତୋଷ। ଧାନ କ୍ୱିଣ୍ଟାଲ ପିଛା 5ରୁ 7 କେଜି ଧାନ କଟାଯାଉଛି, ଯାହାକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିଛି କଂଗ୍ରେସ। ଆଉ ଇଏ ହେଉଛି କଳାହାଣ୍ଡିର ଦୃଶ୍ୟ, ଯେଉଁଠି ଧାନ ମଣ୍ଡିରେ ଅବ୍ୟବସ୍ଥାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେଡି। କଳାହାଣ୍ଡି ଜିଲ୍ଲାରେ ଧାନର ଅଭାବୀ ବିକ୍ରି, ବସ୍ତା ସମସ୍ୟା, ଟୋକନ ସମସ୍ୟାକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେଡି ନେତା। ଚାଷୀ ସମସ୍ୟାର ତୁରନ୍ତ ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରିବାକୁ ଚେତାବନୀ ଦେଇଛି ବିଜେଡି।
ଚାଷୀ ଏବଂ ସମସ୍ତ ସାଧାରଣ ବର୍ଗ, ଜନସାଧାରଣ ଜାଣିଲେଣି, ଆଗାମୀ ଦିନରେ ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ ଆରମ୍ଭ ହେଇଗଲାଣି। ଦେଖିବେ ଭୟାବହ ପରିସ୍ଥିତି ସୃଷ୍ଟି ହେବ। ଏବେ ରବି ଚାଷ ହେବାକୁ ଯାଉଛି, ସେଇ ଚାଷରେ ମଧ୍ୟ ଏମାନେ ଧାନ ଖରିଦ କରିପାରିବେ ନାହିଁ। ଚାଷୀଙ୍କୁ ହନ୍ତସନ୍ତ କରିବେ, ଚାଷୀକୁ ହଇରାଣ ହରକତ ହେବେ।
ଧାନ ପଡ଼ିଛେ, ଧାନ ନାଇଁ ଉଠବା। ଧାନ ଥିଲେ ବସ୍ତା ନାଇଁ, ବସ୍ତା ଥିଲେ ଧାନ ନାଇଁ, ଆଉ ବସ୍ତା ଧାନ ହେଲେ ଟୋକନ ନାଇଁ, ଟୋକନ ଲେପ୍ସି ଯାଉଛେ। ଆଜି ଆପଣ ଦେଖୁଥିବେ ବହୁତ ସଂଖ୍ୟାରେ ସମସ୍ତେ ଆମେ ଆନ୍ଦୋଳନରେ ଆସିଛୁ। ନିଶ୍ଚିତ ଭାବରେ ଆମେ ଚାଷୀମାନଙ୍କ ଲାଗି ଅଛୁ। ଆଗାମୀ ଦିନେ ନାଇଁ ଯଦି ସରକାର ନାଇଁ ଶୁଣିଲେ ଆମେ ଆଉ ବହୁତ ଧାରଣା, ବହୁତ ବଡ଼ ଧାରଣାରେ ଆମେ ଆନ୍ଦୋଳନ କରିବୁ।
ପ୍ୟାଡି ପ୍ରୋକ୍ୟୁରମେଣ୍ଟ ବିଷୟରେ ବି ଆମେ ଜିଲ୍ଲାପାଳଙ୍କ ସହିତ କଥା ହେଲୁ। ଆଶା କରୁଛୁ ଏ ଦାବିପତ୍ରଟି ରାଜ୍ୟ ସରକାର ପାଖରେ ଯାଇ ପହଞ୍ଚିବ, ଯେଉଁ ନେସେସରି ଷ୍ଟେପ୍ସ ରିକ୍ୱାର୍ଡ ସେ ନେବେ। କୃଷକମାନେ ବହୁତ ଆଫେକ୍ଟେଡ୍ ହେଉଛନ୍ତି। ତା ସହିତ ଖାଲି ସେତିକି ନୁହଁ, ଆମର ଯେଉଁ କୋଅପରେଟିଭ୍ ବ୍ୟାଙ୍କରେ ଯେଉଁ ଦୁର୍ନୀତି ଘଟୁଛି, ଏସବୁ ବିରୁଦ୍ଧରେ ଆମେ କାଲିଠାରୁ ଆଳିଠାରୁ ସେ ଆନ୍ଦୋଳନଟା ଆରମ୍ଭ କରୁଛୁ।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଉପାନ୍ତର ଉପକୂଳ ସବୁଠି ଧାନ କିଣାରେ ଅବ୍ୟବସ୍ଥାକୁ ନେଇ ଚିନ୍ତାରେ ଚାଷୀ। ତୁରନ୍ତ ଧାନ ବିକ୍ରି କରି ଟଙ୍କା ପାଇଲେ ଋଣ ପରିଶୋଧ କରିବା ସହ ଆଗାମୀ ଚାଷ ପାଇଁ ପ୍ରସ୍ତୁତି ଆରମ୍ଭ କରିବାକୁ ଚାଷୀଙ୍କ ମନ ହାଇପାଇ ହେଉଥିବା ବେଳେ ଧାନ କିଣାରେ ଅବ୍ୟବସ୍ଥା ସେମାନଙ୍କର ଚିନ୍ତା ବଢ଼ାଇଛି। ଝାରସୁଗୁଡ଼ାରୁ ସୀତମ ପ୍ରଧାନ, କେନ୍ଦ୍ରାପଡ଼ାରୁ ମାତୃଦତ୍ତ ମହାନ୍ତି, ଅତାବିରାରୁ ମନୀଷ ଶର୍ମା, କଳାହାଣ୍ଡିରୁ ଉମେଶ ଦୁରିଆ, ନ୍ୟୁଜ୍ 7।